କଂଗ୍ରେସରେ ବିଭୀଷଣ ଖୋଜିବେ ଭକ୍ତ। ନୂଆପଡ଼ା ପରାଜୟ ପରେ ପିସିସି ସଭାପତି ଭକ୍ତ ଦାସ କହିଲେ, ଯେଉଁମାନେ ବିଭୀଷଣ ଭୂମିକାରେ ରହିଥିଲେ କାର୍ଯ୍ୟାନୁଷ୍ଠାନ ହେବ। ଦୋହରାଇଲେ ସରକାରୀ କଳର ଅପବ୍ୟବହାର ଅଭିଯୋଗ। ଆଇନ ମନ୍ତ୍ରୀ କହିଲେ, ଲୋକେ ପ୍ରତ୍ୟାଖ୍ୟାନ କରିଛନ୍ତି ବୋଲି ଗ୍ରହଣ କରିବା ଦରକାର। ଆସନ୍ତା 19 କିମ୍ବା 20 ତାରିଖରେ ଶପଥ ନେଇପାରନ୍ତି ବିହାରର ନୂଆ ସରକାର। ପାଟନାର ଗାନ୍ଧୀ ମଇଦାନରେ ହୋଇପାରେ ଶପଥ ଗ୍ରହଣ ସମାରୋହ। ଉପସ୍ଥିତ ରହିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସରକାର ଗଠନ ପାଇଁ ପ୍ରସ୍ତୁତି ଚାଲିଥିବା ସୂଚନା। ଖୁବ୍ ଶୀଘ୍ର ବଦଳିବ କେନ୍ଦ୍ରାପଡ଼ା ବଳଦେବଜୀଉ ମନ୍ଦିରର ରୂପରେଖ। ପରିକ୍ରମା ପ୍ରକଳ୍ପ ପାଇଁ ଖର୍ଚ୍ଚ ହେବ ପ୍ରାୟ 100 କୋଟି ଟଙ୍କା। ସମୀକ୍ଷା ପରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସୂଚନା। କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡାଙ୍କ ଉପସ୍ଥିତିରେ ସମୀକ୍ଷା। ବାଲେଶ୍ୱର ଜିଲ୍ଲା ନୀଳଗିରି ଡାକ୍ତରଖାନାରେ ଅଭାବନୀୟ ଘଟଣା। ରୋଗୀ ଦେଖୁ ଦେଖୁ ଟଳି ପଡ଼ିଲେ ଡ୍ୟୁଟିରେ ଥିବା ଡାକ୍ତର। ମୃତକ ପ୍ରସୂତି ବିଭାଗର ଡାକ୍ତର ତ୍ରିନାଥ ପାଲ। ହଠାତ୍ ହେଲା ଛାତିରେ ଯନ୍ତ୍ରଣା। ବାଲେଶ୍ୱର ମେଡିକାଲକୁ ନେବା ପରେ ସେଠାରେ ମୃତ ଘୋଷଣା। ଢେଙ୍କାନାଳ ଜିଲ୍ଲା ଭୁବନରେ ମଧ୍ୟଯୁଗୀୟ ମାନସିକତା। ପୁଅ ଜନ୍ମ ହେଲାନି ବୋଲି 5 ଝିଅ ସହିତ ସ୍ତ୍ରୀକୁ ଘରୁ ତଡ଼ିଦେଲା ସ୍ୱାମୀ। ପିଲାଙ୍କ ସହ ଭୁବନ ଡାକ୍ତରଖାନା ବାରଣ୍ଡାରେ ରାତି କାଟିଲେ ମହିଳା। ମାନବାଧିକାର କର୍ମୀଙ୍କ ସହାୟତାରେ ସୁଧାର ଗୃହେ ଥଇଥାନ। ତଦନ୍ତ କରୁଛି ପୋଲିସ। ଦିଲ୍ଲୀ ବ୍ଲାଷ୍ଟ ମାମଲାରେ ନୂଆ ଖୁଲାସା। ଘଟଣାସ୍ଥଳରେ ଛାନଭିନ ବେଳେ ମିଳିଲା 3ଟି 9 mm କ୍ୟାଟ୍ରିଜ୍। ବନ୍ଧୁକ ମିଳି ନଥିବା ବେଳେ ଖୋକା କେଉଁଠୁ ଆସିଲା, ଉଠିଲା ପ୍ରଶ୍ନ। ଉମର ହିଁ ଏଭଳି ବନ୍ଧୁକ ବ୍ୟବହାର କରୁଥିବା ସନ୍ଦେହ। ରାଜଧାନୀ ରାଜରାସ୍ତାରେ ପୁଣି ଜମିବ ପଥୋତ୍ସବ। ଡିସେମ୍ବର ଶେଷ ସପ୍ତାହ ଏବଂ ଜାନୁଆରୀ ପ୍ରଥମ 2 ସପ୍ତାହ ପର୍ଯ୍ୟନ୍ତ ଆୟୋଜିତ ହେବା ନେଇ ବିଏମ୍ସି କମିଶନର ଚଞ୍ଚଲ ରାଣାଙ୍କର ସୂଚନା। ସକାଳ 7ରୁ 10ଟା ପର୍ଯ୍ୟନ୍ତ ହେବ ଆୟୋଜନ।